ନିର୍ଦ୍ଦୋଶରେ ଖଲାସ ହୋଇଯିବ କି ଗୋପାଳ ଦାସ? ସୁପ୍ରିମକୋର୍ଟ ଯିବାକୁ ଧମକ ଦେଲେ ଗୋପାଳଙ୍କ ଓକିଲ। ଗୋପାଳକୁ ନେଇ ସରୁନି ଚର୍ଚ୍ଚା, ଥମୁନି ଆଲୋଚନା। ବହୁ ଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡରେ ଆସିଲା ବଡ଼ ଖବର। ହତ୍ୟାକାରୀ ଗୋପାଳ ଦାସ ମୁକୁଳିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଆଜି ନବ ଦାସ ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ ଗୋପାଳ ଦାସକୁ ଝାରସୁଗୁଡ଼ା ଏଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଗୋପାଳକୁ ଏହି କେସ୍ରୁ ମୁକ୍ତ କରିବା ପାଇଁ କୋର୍ଟରେ ଗୋଟିଏ ପିଟିସନ ବି ଦାଖଲ କରାଯାଇଛି। ତେବେ ଏହି ହତ୍ୟାକାଣ୍ଡର ଏତେ ମାସ ପରେ ଏଭଳି ପିଟିସନ ଆସିବା ପରେ ପୁଣି ଆରମ୍ଭ ହେଲାଣି ବିଭିନ୍ନ ଆଲୋଚନା। ତେବେ ମିଳିଥିବା ଖବର ଅନୁଯାୟୀ ଏହି ପିଟିସନର ଶୁଣାଣି ପାଇଁ ଚଳିତ ମାସ 21 ତାରିଖ ଧାର୍ଯ୍ୟ କରାଯାଇଛି ଏବଂ ଏହି ପିଟିସନର ହିୟରିଂ ସେହିଦିନ ହେବ ବୋଲି ଗୋପାଳ ଦାସଙ୍କ ଓକିଲ କହିଛନ୍ତି। ଆଜି ସକାଳେ କଡ଼ା ସୁରକ୍ଷା ବଳୟ ଭିତରେ ଚୌଦ୍ୱାର ଜେଲରୁ ଝାରସୁଗୁଡ଼ାକୁ ଗୋପାଳ ଦାସକୁ ଅଣାଯାଇଥିଲା ଏବଂ କୋର୍ଟରେ ପହଞ୍ଚିବା ପରେ ଏହି ପିଟିସନଟି ଗୋପାଳଙ୍କର ଓକିଲ ଦାଖଲ କରିଥିଲେ। ତେବେ ଯଦି ଆଗାମୀ 21 ତାରିଖ ମଧ୍ୟରେ ଏହି ପିଟିସନ ସପକ୍ଷରେ ମତ ନ ଆସେ ଏବଂ ଦାଖଲ ପିଟିସନକୁ ଗ୍ରହଣ କରାନଯାଏ, ତେବେ ଏହି ମାମଲାକୁ ହାଇକୋର୍ଟ ଓ ସୁପ୍ରିମକୋର୍ଟକୁ ନେଇଯିବା କଥା କହିଛନ୍ତି ଗୋପାଳ ଦାସଙ୍କ ଓକିଲ। ତେବେ ଓକିଲଙ୍କ କହିବା କଥା ଅନୁଯାୟୀ ଗୋପାଳ ଦାସଙ୍କ ମାନସିକ ସ୍ଥିତି ଭଲ ନଥିବାରୁ ସେ ଏଭଳି ବର୍ବର କାଣ୍ଡ ଘଟାଇଥିଲେ। ଆଉ ଏଥିପାଇଁ ସେ ଜେଲରେ ଥାଇ ମଧ୍ୟ ଏହାର ନିରାକରଣ ପାଇଁ ମେଡିସିନ ବି ଖାଉଥିବା ପିଟିସନରେ ଉଲ୍ଲେଖ ହୋଇଛି। ତେବେ ଯଦି ଏଡିଜେଏମ୍ କୋର୍ଟ ଏହି ପିଟିସନକୁ ଗ୍ରହଣ କରିବେ, ତାହେଲେ ଗୋପାଳ ଦାସ ନିର୍ଦ୍ଦୋଷରେ ମୁକ୍ତ ହେବା କଥା ଗୋପାଳଙ୍କର ଓକିଲ କହିଛନ୍ତି ଏବଂ ପିଟିସନ ଦାଖଲ ପରେ ଗୋପାଳକୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ତେବେ ଦେଖିବାକୁ ବାକି ରହିଲା ନବ ଦାସଙ୍କ ହତ୍ୟାକାଣ୍ଡ ଆଗକୁ କେଉଁ ମୋଡ଼ ନେଉଛି ଆଉ ଗୋପାଳର ଭାଗ୍ୟ ଆଗକୁ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।